ପୁରା ଶରୀରକୁ ଗୋରା ତକତକ କରିବାକୁ ଚାହୁଁଛନ୍ତି ତ ସାବୁନ ନୁହେଁ, ଏହାକୁ ଲଗେଇକି ଗାଧାନ୍ତୁ। ଏହାର ଡିଟେଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସାଙ୍ଗରେ ଯାଇ ଦେଖନ୍ତୁ, ଭଲସେ ବୁଝିପାରିବେ। ଏଠି ଆମକୁ ଦରକାର ପଡ଼ିବ ପେଜ, ଉଷୁନା ହଉ, ଅରୁଆ ହଉ, ପେଜ ଆପଣ ଏଥିରେ କିଛି ବାହାର କରିଦିଅନ୍ତୁ। ଭାତ ରାନ୍ଧିଲା ବେଳେ ଯେଉଁ ପାଣିଟା ବାହାରିଥାଏ, ତାକୁ ଆମେ ପେଜ କହିଥାନ୍ତି। ତା ସହିତ 2-3 ଚାମଚ ଡଭ୍ ସାବୁନ ନେବେ, ତାକୁ କୋରିକି ଏଥିରେ ମିକ୍ସ କରିଦେବେ ବା କାଟିକି ଏଥିରେ ମିକ୍ସ କରିଦେବେ। ଆମେ ଯେଉଁ ଚାଉଳ ନେଲେ, ଏଥିରେ ରହିବା ଗୋଟେ କୋରିଆନ୍ ସିକ୍ରେଟ୍, ମାନେ ଚାଉଳ ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। 2 ଚାମଚ ଏଥିରେ ମଇଦା ପକାଇ ଭଲସେ ଗୋଳେଇବେ। ତାପରେ ଗ୍ୟାସ୍ରେ ବସେଇ ସ୍ଲୋ ଫ୍ଲେମ୍ରେ ଟିକେ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଏହାକୁ ଗୋଳେଇ ଦେବେ, ଯାହାଫଳରେ ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ବାସ୍, ଏହାକୁ ଥଣ୍ଡା କରିଦେବେ। ତା ସହିତ ଆମେ ମିଶାଇବା ଗୋଟେ ଲେମ୍ବୁର ରସ। ଚାହିଁବେ ତ ଆପଣ ହଳଦୀ ଗୁଣ୍ଡ ବି ମିଶାଇ ପାରିବେ। ଲେମ୍ବୁ ରସ ମିଶାଇବା ଦ୍ୱାରା ଟ୍ୟାନିଂ ହଟିଥାଏ। ଖରା ପାଇଁ ଆପଣଙ୍କ ସ୍କିନ୍ ଯଦି କଳା ପଡ଼ିଯାଇଥିବ, ତା ଏଥିରେ ଦୂର ହେଇଯିବ। ବା ସାବୁନ ନୁହେଁ, ଗାଧୋଇଲା ବେଳେ ଏହାକୁ ଲଗେଇ ଭଲସେ ମସାଜ କରିକି ଆପଣ ଗାଧାନ୍ତୁ। ଗୋଟିଏ ଥର ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ କେତେ ଇମ୍ପ୍ରୁଭ୍ ଆସିବ, କେତେ ଗୋରା ହେଇଯିବ। ଏହାକୁ କିଛି ଦିନ ଲଗାତାର ଲଗାଇଲା ପରେ ଆପଣଙ୍କୁ ପୁରା ଗୋରା।